ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଟେକ୍ ଗୁରୁ ଓଡିଆରେ। ଆଜି ଆମେ ଷ୍ଟାର୍ଟ କରିବା ଇନଡିଜାଇନର ସେକେଣ୍ଡ ଲେସନ୍, ଯେଉଁଟାକି ପେଜ୍ ସେଟଅପ୍। ମୁଁ ଫାର୍ଷ୍ଟ ଲେସନ୍ରେ ଆପଣଙ୍କୁ ଜଣାଇଥିଲି ପେଜ୍ ସେଟଅପ୍ କେମିତି କରିବେ। ଆଜି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ବତେଇବି ପେଜ୍ ସେଟଅପ୍ ଗୋଟେ କେମିତି ଆପଣ ତିଆରି କରିବେ ଇନଡିଜାଇନରେ। ସବୁଠୁ ଆଗେ ହେଉଛି ପେଜ୍ର ୱିଡ୍ଥ ଆଉ ହାଇଟ୍। ଏଇଟା ମୁଁ ଯେଉଁ ଆପଣଙ୍କୁ ଦେଖାଉଛି ତିଆରି କରି ପେଜ୍ଟା, ଏଇଟା ହେଉଛି ଗୋଟେ ଟେଷ୍ଟ ପେପରର ସାଇଜ୍, ଯାହାର କି ୱିଡ୍ଥ ଆମକୁ ଦରକାର 178 mm ଆଉ ହାଇଟ୍ ଦରକାର 230 mm ଆଉ କଲମ ଦରକାର ଆମକୁ 5 mm। ଚାଲନ୍ତୁ ଷ୍ଟାର୍ଟ କରିବା। ନୂଆ ପେଜ୍ ପାଇଁ କଣ୍ଟ୍ରୋଲ ଏନ୍ ମାରିବା। ଆମର ଦେଖନ୍ତୁ ପେଜ୍ ସେଟଅପ୍ ଏଇଟା ଦେଖେଇଦେଲା ନ୍ୟୁ ଡକ୍ୟୁମେଣ୍ଟ। ଏଠି ଆମେ A4 କରିବା ସାଇଜ୍କୁ। ଏ ଯେଉଁ ଏମ୍ଏମ୍ରେ ଅଛି କେମିତି ତିଆରି କରିବେ, ଏମ୍ଏମ୍ କେମିତି ଡିଫଲ୍ଟ କରିବେ ସେଇଟା ମୁଁ ବତେଇଥିଲି ପୂର୍ବ ଲେସନ୍ରେ। ପ୍ରିଫରେନ୍ସରେ ଯାଇକି ସେଇଟାକୁ ପିକା ପଏଣ୍ଟସ୍ ଯେଉଁଟା ଥିବ ତାକୁ ଏମ୍ଏମ୍ କରିଦେବେ, ମୁଁ ପୂର୍ବ ଲେସନ୍ରେ ଆପଣଙ୍କୁ ବତେଇଥିଲି। ଏବେ ଦେଖିବା ପେଜ୍ ସେଟଅପ୍। ଆମର ୱିଡ୍ଥ ଅଛି 178 mm। ଦେଖନ୍ତୁ A4 ସାଇଜ୍ର ୱିଡ୍ଥ ଥାଏ 210 mm। କ୍ୟାଲକୁଲେଟରରେ କ୍ୟାଲକୁଲେଟ୍ କରିଦେବା। 210 minus 178 is equal to 32 divided by 2, 16 16। ଦେଖି ଦେଇଦେବା। ଏଟାକୁ ଯେତେବେଳେ ପେଜ୍ ସେଟଅପ୍ କରିବେ ଏଟାକୁ କ୍ଲିକ୍ କରିଦେବେ, ନହେଲେ ସେ ଯାହା ବି ଆପଣ ଏଠି ଦେବେ ସେ ଦୁଇଟାକୁ ଏକା ନେଇଯିବ। ଦେଖନ୍ତୁ, ତ ୟାକୁ ବ୍ରେକ୍ କରିଦେବା ଆମେ। ଆମର ଦରକାର ଏଠି 16 16। ଟପ୍ ବଟମ୍ଟା ଦେଖିଦେବା, 297 ଅଛି, ଆମର ଦରକାର 230 ହାଇଟ୍। ତ 297 minus 230, 67 divided by 2, 30.33.5, 33.5। ଏଟା ଦେଇଦେବା 33.5, 33.5। ଗଟର ଆଉ ବ୍ଲିଡ୍ ଆଉ ସ୍ଲାଗ ଏଗୁଡ଼ା କିଛି ଦରକାର ନାହିଁ, ଆପଣଙ୍କର ହେଇଗଲା। ଏଠି କଲମ ଅଛି, ଦେଖନ୍ତୁ କଲମରେ 2 ଦେଇଦେବା। ମିଡିଲର ଆମର ହେଉଛି 5 mm, ଯେଉଁଟାକି ଆମ ସାଇଜ୍ ରିକ୍ୱାରମେଣ୍ଟ ଥିଲା। ଓକେ କରିଦେବା। ଦେଖନ୍ତୁ ପେଜ୍ ସେଟଅପ୍ ହେଇଗଲା। ଆମେ ତାର ମାପିବା ପାଇଁ ୱିଡ୍ଥକୁ ଏଠୁ ଡ୍ରାଗ୍ କରିକି ପେଜ୍ର କର୍ଣ୍ଣରରେ ନେଇ ଆସିବେ। ଏଇଟା ହେଇଗଲା 0। ତାପରେ ଆମେ ଦେଖିଦେବା ୱିଡ୍ଥ ଆମର ସାଇଜ୍ ଅଛି କି ନାହିଁ, ଆମେ ଯେଉଁ ସାଇଜ୍ କରିଛୁ। ଦେଖନ୍ତୁ 78, ଉପରେ ଦେଖନ୍ତୁ 230 ଆସିଗଲା ସାଇଜ୍। ଦେଖନ୍ତୁ ମିଡିଲଟା ବି 5 ଆସିଗଲା। ଏଇଟା ହେଉଛି ଗୋଟେ ଟେଷ୍ଟ ପେପର ସାଇଜ୍, ଯେଉଁଟାକି ବେସିକଲି ଟେଷ୍ଟ ପେପର ପାଇଁ ୟୁଜ୍ ହୁଏ। ନେକ୍ସଟ ଆମେ ଯେଉଁ ସାଇଜ୍ ତିଆରି କରିବା ସେଇଟା ହେଉଛି ବୁକ୍ର ସାଇଜ୍। ଗୋଟେ ନର୍ମାଲି ବୁକ୍ ଯେମିତି ଡିଜାଇନ୍ ହୁଏ ତାର ସାଇଜ୍ କ'ଣ ଥାଏ? ତାର ଥାଏ ୱିଡ୍ଥ ଥାଏ 105 mm ଆଉ ହାଇଟ୍ ଥାଏ 170 mm। ହିଡର ଛାଡ଼ିକି, ହିଡର ହେଉଛି ବୁକ୍ର ଯେଉଁ ଉପର ହେଡ଼ିଂ ଯେଉଁ ଦିଆ ହୁଏ। ମୁଁ ଆପଣଙ୍କୁ କରିକି ବତେଇଦେବି ଅବିକା। କଣ୍ଟ୍ରୋଲ ଏନ୍ ମାରିଲେ ନୂଆ ସେଟଅପ୍ ବକ୍ସ ଦେଖେଇଲା। A5 ନେବେ ଏହାର ଇଏ ସାଇଜ୍ ବୁକ୍ ପାଇଁ। ଦେଖନ୍ତୁ ୱିଡ୍ଥ ଅଛି 148, ହାଇଟ୍ ଅଛି 210। ତ ଆମେ ସେଇ ହିସାବରେ ତାକୁ 148 ମାଇନସ୍ ଆମର କେତେ ଦରକାର 105, 105, 43 divided by 2, 21.5, 21.5, 21.5। Height ଆପଣଙ୍କର ଅଛି 210 mm ଅଛି, ଆମର ଦରକାର 170। 210 minus 170 is equal to 40 divided by 2, 20 20। ଦେଖନ୍ତୁ ଦେଇଦେଲୁ ଆମେ 20 20। ମନେ ରଖିବେ ଆକୁ କ୍ଲିକ୍ କରିବେ, ନହେଲେ ସେ ଏକା ସାଇଜ୍ ସବୁ ନେଇଯିବ। କଲମ ଏଥିରେ ଦରକାର ନାହିଁ, ସିମ୍ପଲି Number of start page 1, number of page ଆପଣ ଯେତେଟା ଦେଇପାରିବେ, 100 ପେଜ୍ର ଫାଇଲ୍ କରନ୍ତୁ, 200ର କରନ୍ତୁ, ଯେତେ କରିପାରିବେ। ଫେସିଂ ପେଜେସ୍ ମାନେ ଆପଣଙ୍କର ବୁକଲେଟ୍, ଯେଉଁଟା ବୁକ୍ ତିଆରି ହୁଏ, ଲେଫ୍ଟ ଆଉ ରାଇଟ୍ ଦୁଇଟା ପେଜ୍। ଦେଖନ୍ତୁ, ଓକେ କରିବା, ଦେଖେଇଦେବ। ଦେଖନ୍ତୁ, ସାଇଜ୍ ଆମେ ଦେଖିଦେବା। ଦେଖନ୍ତୁ, 105ରେ ଯେଉଁଟା ଆମେ ଦେଖନ୍ତୁ, ଏଠି ଦେଖାଉଛି 105, 100, ଏଠି ଦେଖନ୍ତୁ 170। ଏଠି ଆମେ ଗୋଟେ ବାର ରଖିଦେବା 175ରେ, ଆଉ ଟିକେ ଉପରକୁ ନେଇଯିବା। ଏଠି ଆପଣଙ୍କର ଯେଉଁ କ'ଣ ପାଇଁ ଦିଆହେଇଛି ନା, ଏଠି ଆପଣ ବୁକ୍ର ନାଁଟା ଲେଖିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଆଗ ଲେସନ୍ରେ ବତେଇବି। ଏଇଟା ଆଜିକା ଲେସନ୍ ପାଇଁ ଏତିକି। ଆପଣ ଜାଣିଲେ କେମିତି ପେଜ୍ ସେଟଅପ୍ କରିବେ। ମୁଁ ଦୁଇଟା ପେଜ୍ ସେଟଅପ୍ ଆପଣଙ୍କୁ କରିକି ଦେଖେଇଦେଲି, କେମିତି ପେଜ୍ ସେଟଅପ୍ କରାଯାଏ, କେମିତି ଇଏ କରାଯାଏ, ଆପଣ ଜାଣିପାରିଲେ। Thanks for watching. Please subscribe our channel. Thank you.